ଶୋଇ ପଡ଼ିଛି। ଉଡୁ ଉଡୁ ଉଡୁ, ପୁରା ନିଦ ହେଇଯାଇଛି ଜୋରେ। ଆଉ ଏଠି ଆମର ପଞ୍ଚୁକ ପାଇଁ ମୁରୁଜ ପଡ଼ିଯାଇଛି। ଏଇଟା ହେଲା ଆମ ଚଉରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ପଳେଇ ଆସିଛି ଏବେ ଗାଁକୁ, କାହିଁକିନା ଆଜି ମୋର ଛୁଟି ଥିଲା, ଆଉ ସେଥିପାଇଁ ପଳେଇ ଆସିଛି ଗାଁକୁ ବୁଲିବା ପାଇଁ। ଏଠି ରାସ୍ତା କାମ ଚାଲିବ, ସେଥିପାଇଁ ପଡ଼ିଯାଇଛି ବାଲି। ଆଉ ଏପଟେ ସବୁ ପଡ଼ିଛି ଚିପ୍ସ ହେରିକା ସବୁ ଆସି ପଡ଼ିଗଲାଣି, ରାସ୍ତା କାମ ହେବ। ଏଇସବୁ ପଛପଟେ ଯେଉଁଟା ରହିଲା, ଏଠି ସବୁ କାମ ହେବ, ରାସ୍ତା କାମ। ସେପଟେ ଦେଖିପାରୁଥିବେ, ଏପଟେ ଆମର ବାଇଗଣ ଗଛ ସବୁ ଲାଗିଛି, ବାଇଗଣ ବି ହେଇଛି ତା ଦେହରେ। ଆଉ ଏପଟେ ରହିଲା କୋଶଳା ଶାଗ ଲାଗିଛି, ଏଇଟା ହେଲା କୋଶଳା ଶାଗ। ଆଉ ଏପଟେ ରାସ୍ତା କାମ ପାଇଁ ଆସି ପଡ଼ିଯାଇଛି ଚିପ୍ସ ହେରିକା। ଆଉ ସେଠି ମେସିନ୍ ବି ଆସି ଥୁଆ ହେଇଗଲାଣି ରାସ୍ତା କାମ ହେବ ବୋଲି। ଏପଟକୁ ତ ଅଧା ହେଇଯାଇଥିଲା, ଆଉ ଯାହା ବାକି ରହିଲା ସେପଟକୁ ସବୁ ହେବ। ଆଉ ସେପଟେ ସବୁ ବାଲି ଫାଲି ସବୁ ପଡ଼ିଗଲାଣି। ଆଉ ଏଇଟା ହେଉଛି ଆମର ବିଲ, ଆଉ ଦେଖିପାରୁଥିବେ ଧାନ ବି ସବୁ ହେଇଛି। ଆଉ କିଛି ଦିନ ପରେ ଧାନ କଟା ହେବ। ଆଉ ଏପଟେ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ମାଛ ମାନେ ସବୁ ଚଢ଼େଇ ହରିଆ ଖାଇଦେବେ ବୋଲି, ବଗ ହରିଆ ସବୁ ଖାଇଦେବେ ବୋଲି ଏଇଟା ଗୋଟେ ଜାଲି ଦିଆହେଇଛି ଗାଡ଼ିଆରେ।
ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ଭାତ ଡାଲି ହେଇଯାଇଥିଲା, ଆଉ ଏବେ ଭଜା ତାର ବୋଉ କରୁଛି, ଆଉ ଏବେ ଖାଇବା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।